18ରୁ ମୁଁ ହିନ୍ଦୁ। ମୋ ଦେହରେ ହିନ୍ଦୁତ୍ୱର ରକ୍ତ ପ୍ରବାହିତ ହେଉଛି। ମୋ ଧର୍ମକୁ ନେଇ ମୁଁ ବହୁତ ଗର୍ବିତ। ମୁଁ ସନାତନୀ, ଶିବୁ ସନାତନୀ।
କାଳକୁ ଜିତିଥିବା ପରିଚୟ, ଧର୍ମ ଆମ ଶକ୍ତି, ସତ୍ୟ ଆମ ଅସ୍ତ୍ର, ଏହି ଆମ ଶପଥ। ତ୍ରିଶୂଳ ଛାୟାରେ ନିର୍ଭୟ ପଥ, ଭଗବା ରଙ୍ଗେ ଲେଖା ଇତିହାସ। ଯୁଗ ଯୁଗ ଧରି ଗୁଞ୍ଜି ଉଠେ ସନାତନୀ, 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 ସନାତନୀ।
ମୁଁ ଲରେନ୍ସ ବେହେରା, ଯାତ୍ରାର ଅଭିନେତା। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଛୋଟିଆ ଅଭିନେତାଟେ ହେଇପାରିଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଉ ମୋ ଉପରେ ଥିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ଦରକାର ସେନି ମୁଁ 2026-27 ପାଇଁ ମୁଁ ଚୁକ୍ତିବଦ୍ଧ ଯାଜ୍ଞସେନୀରେ। ଇଚ୍ଛା ବି ଥିଲା ଯାଜ୍ଞସେନୀ, କାହିଁକିନା ଏ ଯାଜ୍ଞସେନୀ ପାର୍ଟି ତିଆରି କରିବାଠୁ ଏଇଥିରେ ମୋର ଇନଭଲଭମେଣ୍ଟ ଅଛି, ମାନେ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଇନଭଲଭମେଣ୍ଟ ଥିଲା। ତେଣୁ ଗୋଟେ ଅଫର୍ ମିଳିଲା, ମୁଁ ବହୁତ ଖୁସି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଲି। ଆଣ୍ଡ ଯାଜ୍ଞସେନୀ ଗୋଟେ ଭଲ ନାଟକ କରିବା ବୋଲି ଆମ ପ୍ରଯୋଜକ ମୋତେ ପ୍ରତିଶ୍ରୁତି ଦେଲେ ଆଉ ସେଇ ନାଟକର ଆଜି ନାମକରଣ ହେଇଛି, ଯାହାର ନାଁ ହେଉଛି ସନାତନୀ। ବର୍ତ୍ତମାନ ତ ଆମେ ନାମକରଣ କଲୁ, ଆଗକୁ କାହାଣୀ ତିଆରି ହେଇଛି। ମୋତେ ଲାଗୁଛି ଯେ ଏଇଟା ନିଶ୍ଚୟ ଲୋକଙ୍କୁ ଆଦୃତ ହେବ। ଆମ ଧର୍ମ ଉପରେ କିଛି କଥା ରଖିଛୁ, ଯେଉଁଟାକି ବର୍ତ୍ତମାନ ଯେଉଁ ଆମ ଧର୍ମକୁ ନେଇକରି ଆଙ୍ଗୁଠି ଉଠା ହେଇଛି, ତାରି ଉପରେ ଆମେ କିଛି କଥା ରଖିଛୁ। ନାଇଁ, ବିବାଦ ସେମିତି କିଛି ହେବନି, ସେମିତି କିଛି ବିବାଦ ହେବନି। ସେଇଥିପାଇଁ ସେଇ ମାନେ ଆମର ୟା ପରର ଜେନେରେସନ୍ ଆମ କିଛି ଆକୃଷ୍ଟ ହୁଅନ୍ତୁ ଏ ଆମ ଧର୍ମକୁ ନେଇକରି, ସେଇଥିପାଇଁ ଆମେ ନାଟକଟା କରିଛୁ। ସେମିତି କିଛି ଦଙ୍ଗା ଇଏ କରିବାର କୌଣସି ମାନେ ଇଏ ରଖିନୁ। ଭଲରେ ଭଲରେ ଗୋଟେ ଭଲ ଗପଟେ ତିଆରି କରିଛୁ। ଏ ବହି 2026-27ରେ ଆରମ୍ଭ ହେବ, 26-27 ପାଇଁ ଆଜି ତାର ନାମକରଣ ହେଲା। ନୂଆ ବହି ଆହୁରି ହେଉଛି, ସେଇଟା ଆଗକୁ ଡିକ୍ଲେୟାର ହେବ ଆଉ। ନିଜ 18ରୁ ମୁଁ ହିନ୍ଦୁ। ମୋ ଦେହରେ ହିନ୍ଦୁତ୍ୱର ରକ୍ତ ପ୍ରବାହିତ ହେଉଛି। ମୋ ଧର୍ମକୁ ନେଇ ମୁଁ ବହୁତ ଗର୍ବିତ। ମୁଁ ସନାତନୀ, ଶିବୁ ସନାତନୀ।
ଆପଣଙ୍କ
ଗୋଟେ ଭଲ ଚରିତ୍ରଟେ, କିନ୍ତୁ ସେଇଟା ଆଉ କିଛି ଦିନ ପରେ ଜଣାପଡ଼ିବ, ଏବେ ନୁହଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି 2026-27 ବର୍ଷ ପାଇଁ ଅପେରା ଯାଜ୍ଞସେନୀ ଗୋଟେ ନାଟକ ନାମକରଣ ଡିକ୍ଲେୟାର ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ଆଉ ବହୁତ ଉତ୍ସାହିତ ମଧ୍ୟ। ଆଗ ଡିକ୍ଲେୟାର ହେଇସାରୁ, ତାପରେ ବହୁତ କିଛି କହିବି। ଧନ୍ୟବାଦ।
ମୁଁ